ନମସ୍କାର। ଏଥର ଓଡ଼ିଶା ଅସ୍ମିତାରେ ଦେଖନ୍ତୁ ଲୋକଲୋଚନର ଆଢ଼ୁଆଳରେ ଲୁଚି ରହିଯାଇଥିବା ଏକ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ପ୍ରାଚୀନ ମନ୍ଦିରଟିଏ, ଯାହା ପୁରୀ ସହରଠାରୁ ପ୍ରାୟ 15 କିଲୋମିଟର ଦୂରରେ ଚନ୍ଦନପୁର ବ୍ଲକରେ ନୂଆ ନଈ ନଦୀ କୂଳରେ ଥିବା ଗଡ଼ ମୃଗଶିରା ଗ୍ରାମରେ ରହିଛି। ହଁ, ଓଡ଼ିଶାର ଏହିଭଳି ଅନେକ ଲୁକ୍କାୟିତ କୀର୍ତ୍ତିରାଜି ଜାଣିବା ପାଇଁ ଓଡିଶାସ୍ମିତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚୟ। ଧନ୍ୟବାଦ। ଆମେ ଏହି ନୂଆ ନଈ ନଦୀର କୂଳେ କୂଳେ ଯାଇ ପହଞ୍ଚିଥିଲୁ ସେଇ ସ୍ଥାନଟିରେ। ଯଦି ଆପଣଙ୍କର ପ୍ରାଚୀନ କଳାକୃତି କିମ୍ବା ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟ ତଥା ଓଡ଼ିଶାର ଲୁକ୍କାୟିତ ଐତିହ୍ୟ ବିଷୟରେ ଜାଣିବାର ଓ ଦେଖିବାର ଆଗ୍ରହ ଥାଏ, ତେବେ ସ୍ଥାନଟିକୁ ଯାଆନ୍ତୁ ନିଶ୍ଚୟ। ଆଉ ଥରେ ସ୍ଥାନଟିକୁ ଦେଖିବା ପରେ ସେଠିକୁ ଯିବାର ସାର୍ଥକତା ଯେ କେତେ, ତାହା ନିଶ୍ଚୟ ଆପଣ ଅନୁଭବ କରିପାରିବେ। ତେବେ ଏହି ମନ୍ଦିରଟି ହେଉଛି ଗଡ଼ ମୃଗଶିରା ଗ୍ରାମର ବଟେଶ୍ୱର ମହାଦେବ। ତେବେ ଚାଲନ୍ତୁ ଜାଣିନେବା ସେଇ ମନ୍ଦିରଟି ବିଷୟରେ। ହଁ, ଆଉ ଗୋଟେ କଥା ମୁଁ ଏଇଠି କହି ରଖେ, ସ୍ଥାନଟି ଆମର ଇକୋ ଟୁରିଜିମ୍ ଅଣ୍ଡରରେ ଆସୁଥିବା ନୂଆ ନଈ ନେଚର କ୍ୟାମ୍ପ ଠାରୁ ପ୍ରାୟ 10 କିଲୋମିଟର ଦୂରରେ ଏବଂ ସୁଆଣ୍ଡ ସ୍ଥିତ ଉତ୍କଳମଣିଙ୍କ ଷଠି ଘରଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଯଦି ଆପଣ ସେହି ସ୍ଥାନମାନଙ୍କୁ ଯାଉଥାନ୍ତି, ତେବେ ମନ୍ଦିରଟିକୁ ବୁଲି ଦେଖିବେ ନିଶ୍ଚୟ। ତେବେ ଚାଲନ୍ତୁ ଯିବା ସେହି ମନ୍ଦିରଟି ପାଖକୁ। ମନ୍ଦିରଟିର କାରୁକାର୍ଯ୍ୟ କେତେ ସୂକ୍ଷ୍ମ ଓ କେତେ ସୁନ୍ଦର ନୁହେଁ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।